ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଖବର ଆପଣମାନେ ସବୁ ଉଣା ଅଧିକେ ଜାଣିସାରିଥିବେ। ଖଗେଶ୍ୱର ଇଡି ହାତରେ ଗିରଫ ଏବଂ ଖଗେଶ୍ୱର ଗିରଫ ହେବା ପରେ ଅନେକ, ମାନେ ଅନେକ ଅସୁମାରୀ ପ୍ରଶ୍ନ ଉଠିଲାଣି, ଉଙ୍କି ମାରିଲାଣି, ଆପଣମାନଙ୍କ ମନରେ ବି ଉଙ୍କି ମାରୁଥିବ। ଖଗେଶ୍ୱରକୁ ଗିରଫ କରିଛି ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଏବଂ ଏହା ପରେ କ'ଣ ଆଉ କିଛି ଗୁମର ଖୋଲିବ କି? ବିରାଟ ରାଜନୀତିକ ଗୁମର ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଆଗରୁ ଆପଣମାନଙ୍କୁ କହିଥିଲୁ ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସିବା କଥା ଶୁଣିକି ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଫଆଇଆର୍ର କପି ମାଗିଲା ଅର୍ଚ୍ଚନା ନାଗର ଯେଉଁ ତା ବିରୋଧରେ ଯେଉଁ ଏତଲା ହେଇଥିଲା ନୟାପଲ୍ଲୀ ଥାନାରେ ଏବଂ ଖଣ୍ଡଗିରି ଥାନାରେ, ତାର ଯେତେବେଳେ କପି ମାଗିଲା ସେତେବେଳେ ଆମ ମନରେ ଧାରଣା ହେଉଥିଲା ଯେ ପଦଧ୍ୱନି ଶୁଭିଲାଣି, ଆସିବ। କିନ୍ତୁ ଆସିଗଲା। ଧାମନଗର ଉପନିର୍ବାଚନ ବେଳେ ଯଦିଓ ନାଁ ନେଇନଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଗୋଟିଏ ସଂକେତ ଦେଲେ ଯେ ଖୁବ୍ ଶୀଘ୍ର ଗୋଟେ କେନ୍ଦ୍ରୀୟ ସଂସ୍ଥାର ତଦନ୍ତ, ନାଗଫାସରେ ଯେଉଁମାନେ ପଡ଼ିଛନ୍ତି ସେମାନଙ୍କର ନିସ୍ତାର ନାହିଁ। ଇଏ ଏକ ବହୁତ ବଡ଼ ସଂକେତ ଥିଲା। ଅନେକ ପ୍ରଶ୍ନ କଲେ, ଇଏ କେଉଁଠୁ ଜାଣିଲେ, କେମିତି ଜାଣିଲେ, ସେ ତ ଦୋସରା କଥା। ଆମର ତ ଏଠି ଅଛି ଯେ ପିଏମ୍ଓ ଭାବୁ ଭାବୁ ଆମ ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ ଚିଠି ଲେଖିଦିଅନ୍ତି। ଯାହା ଉପରେ ପିଏମ୍ଓ କିଛି କାର୍ଯ୍ୟକ୍ରମ ନେବାକୁ ଯାଉଥାଏ ବା ଘୋଷଣା କରିବାକୁ ଥାଏ, ଆମ ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ଗୋଟିଏ ଗୋଟିଏ ଚିଠି ଲେଖିଦିଅନ୍ତି। ସତେ ଯେମିତି ଆମ ମୁଖ୍ୟମନ୍ତ୍ରୀଙ୍କ ଚିଠି ପାଇଲା ପରେ ପିଏମ୍ଓ ଭାବିଲା, ଏମିତି ଗୋଟେ ଧାରଣା। ଇଏ ଗୋଟେ ଛାଡ଼ି ଦିଅନ୍ତୁ ସେ କଥା। କିନ୍ତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଫଆଇଆର୍ କରିବା ପରେ ନିଜ ଆଡ଼ୁ ହଠାତ୍ ଏଭଳି ପରିବର୍ତ୍ତନ ଅର୍ଥାତ୍ ଯେଉଁ ସ୍ଥିତିରେ ପରିବର୍ତ୍ତନ, ତାହା ଅତ୍ୟନ୍ତ ରୋଚକ, ଆମୋଦଦାୟକ ଏବଂ ଏଥିରୁ ଯେଉଁ ସଂକେତ ମିଳୁଛି ତାହା ରାଜନୀତି ଦୃଷ୍ଟିକୋଣରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିଥାନ୍ତୁ। ହଠାତ୍ ଆଜିର ଖବର ହେଲା ଏସ୍ଆଇଟି ଯେଉଁ କଳା ଧନ ବାହାର କରିବା ପାଇଁ ଯେଉଁ ଅବସରପ୍ରାପ୍ତ ବିଚାରପତି ସୁପ୍ରିମକୋର୍ଟର ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ବସିବ ଦିଲ୍ଲୀରେ ଏବଂ ସେଥିରେ ମଧ୍ୟ ଅର୍ଚ୍ଚନା ନାଗ କଥା ଆଲୋଚିତ ହେବ, ଏ ପ୍ରକାର ସୂଚନା ଆସୁଛି। ଆମକୁ ଗୋଟେ ବହୁତ ତାଜୁବ ଲାଗୁଛି। ଏଇଠି ଏକାଧିକ ବାର କଳାଧନ ପ୍ରସଙ୍ଗରେ ଏସ୍ଆଇଟି ବୈଠକ କେତେ ଥର ଯେ ବସିଛି, କିନ୍ତୁ କିଛି ନିଷ୍କର୍ଷ ବୋଧେ ବାହାରେ ନାହିଁ। କାରଣ କଳାଧନର ଏକଦମ ଗନ୍ତାଘର ଯେଉଁଟା ଏକଦମ ବ୍ୟାପୁଛି, ଆପଣ ଦେଖୁଛନ୍ତି ନା, କଳାଧନ ଜଣ ଜଣଙ୍କ ଘରେ କୋଟିଏ ଟଙ୍କା, 5 କୋଟି ଟଙ୍କା, 10 କୋଟି ଟଙ୍କାର ସମ୍ପତ୍ତି, କିଏ କ୍ରିପ୍ଟୋ କରେନ୍ସି କିଣିଲାଣି କୋଟି କୋଟି ଟଙ୍କାର। ଇଏ ଆମ ଯେଉଁ ଏସ୍ଆଇଟି ତା ନଜରରେ କିଛି ଆସେ ନାହିଁ। ତେଣୁ ଅର୍ଚ୍ଚନା ନାଗ ଏଇକ୍ଷଣି ହଠାତ୍ ବାହାରି ପଡ଼ିକି ଆମେ ଅର୍ଚ୍ଚନା ନାଗର ବିଷୟରେ ତର୍ଜମା କରିବୁ, ଅନୁଶୀଳନ କରିବୁ, ସେଥିରେ ଆପଣ କିଛି ଭାବନ୍ତୁ ନାହିଁ। ଏ ମୋତେ ତାଜୁବ ଲାଗୁଛି। କଳାଧନ ଏଠି ଛତ୍ରବଜାର ଷଣ୍ଢ ଭଳି ଘୁରୁଛି ପୁରା ରାଜ୍ୟରେ। ଏସ୍ଆଇଟିର ବୈଠକ ଏଇଠି କେତେ ଥର ଯେ ହେଲାଣି ତାର ଇୟତ୍ତା ନାହିଁ। ଚାଲ, କିନ୍ତୁ ଆସିବା ମୁଁ ଯେଉଁ କଥା କହୁଛି, ଏଇ ଯେଉଁ ଇଡିର ଚଢ଼ଉ, କାଲି କ୍ୟାପିଟାଲରୁ କଳାହାଣ୍ଡି ପର୍ଯ୍ୟନ୍ତ ବହୁ ଜାଗାରେ ଚଢ଼ଉ ହେଲା, ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଲା। ଖଗେଶ୍ୱର ପାତ୍ର, ଇଏ ଗୋଟେ ଚରିତ୍ର, ତାଙ୍କୁ ଉଠେଇ ଆଣିଲା ଘରୁ, ତାଙ୍କ ବାସଭବନ ରେଡ୍ ହେଇଥିଲା, ତାଙ୍କର ଯେଉଁ ଅଛି ପାହାଡ଼ ଆଗକୁ ଯେଉଁ ସୋରୁମ୍ ଅଛି, କାର୍ ବ୍ୟବହୃତ କାରର ସୋରୁମ୍ ଅଛି, ସେଠି ବି ଚଢ଼ଉ କଲା, କାଗଜପତ୍ର ଆଣିଲା, ଇଏ ଖଗେଶ୍ୱରଙ୍କୁ ଇଡି ଉଠେଇ ଆଣିଲା, ଜେରା କଲା, 10 ଘଣ୍ଟା ଜେରା ପରେ ଗିରଫ କରିଦେଲା।
ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି କି ନାହିଁ ମୁଁ ଜାଣେନି, ମୁଁ କିନ୍ତୁ ଆପଣମାନଙ୍କୁ ଠିକେ ଠିକେ କହୁଛି। ଯେତେବେଳେ ରେଡ୍ ହେଲା, ଓଡ଼ିଶା ପୋଲିସକୁ ନେଲା ନାହିଁ ଇଡି, ବଡ଼ ସଂକେତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭଲ ଭାବରେ ଜାଣିଛି ଓଡ଼ିଶା ପୋଲିସର ଭୂମିକା, ବିଶେଷତଃ କମିଶନରେଟ୍ ପୋଲିସର। ନହେଲେ ସିଆରପିଏଫ୍କୁ ନେଇକି କାହିଁକି ଚଢ଼ଉ କରିଥାନ୍ତା? ଓଡ଼ିଶା ପୋଲିସକୁ ନେଇକି କାହିଁକି ଚଢ଼ଉ ହେଲାନି? ଅର୍ଥାତ୍ ଓଡ଼ିଶା ପୋଲିସ ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ହରେଇଛି ଏଇ ବ୍ୟାପାରରେ, ଅର୍ଚ୍ଚନା ନାଗ ବ୍ୟାପାରରେ। ଇଏ ଗୋଟିଏ ବଡ଼ ସଂକେତ। 2 ଅକ୍ଟୋବର 2 ତାରିଖରେ ଅକ୍ଷୟ ପରିଜା ଗୋଟିଏ ଏତଲା ଦେଲେ ନୟାପଲ୍ଲୀ ଥାନାରେ। ଅକ୍ଟୋବର 3ରେ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଯାହାଙ୍କ ଭିଡ଼ିଓକୁ ନେଇକି ଏତେ ତମାମ ଆରମ୍ଭ ହେଲା ଖୋଳତାଡ଼, ସିଏ ଗୋଟେ ଏତଲା ଦେଲେ ଖଣ୍ଡଗିରି ଥାନାରେ, ଯେଉଁ ଏତଲା ଆଧାରରେ ଅର୍ଚ୍ଚନା ଗିରଫ ହେଲା। ଏଇ ଦୁଇଟି ଏତଲାରେ ସମାନ ଚରିତ୍ର ଥିଲେ। ପ୍ରଥମ ଇଏରେ ଥିଲେ, ଯେଉଁଟା ଅକ୍ଷୟ ପରିଜା ଦେଇଥିଲେ, ସେଥିରେ ଥିଲେ ଅର୍ଚ୍ଚନା, ଶ୍ରଦ୍ଧାଞ୍ଜଳି, ଜଗବନ୍ଧୁ ଏବଂ ଖଗେଶ୍ୱର, ଏଇ ଚାରିଜଣଙ୍କ ନାଁ ଥିଲା। ଯେଉଁଟା ଶ୍ରଦ୍ଧାଞ୍ଜଳି ଦେଲେ ସେଥିରେ ତିନି ଜଣଙ୍କ ନାଁ ଥିଲା, ଅର୍ଚ୍ଚନା, ଜଗବନ୍ଧୁ ତାଙ୍କ ସ୍ୱାମୀ ଚାନ୍ଦ, ଆଉ ଇଏ ହେଲେ ଖଗେଶ୍ୱର ପାତ୍ର, ଏ ତିନି ଜଣଙ୍କ ନାଁ ଥିଲା। କିନ୍ତୁ ଖଣ୍ଡଗିରି ପୁଲିସ, ମୁଁ କହିଛି ନା କାହିଁକି ଆରମ୍ଭରୁ ଆମେ କହିକି ଆସିଛୁ ସନ୍ଦେହ ଘେରରେ କମିଶନରେଟ୍ ପୁଲିସ, କହି କହି କହିକି ଆସୁଛୁ, ତାହା ହିଁ ପ୍ରମାଣିତ ହେଉଛି, ଉଜ୍ଜଳ ଭାବେ ପ୍ରମାଣିତ ହେଉଛି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଆଣିଲା, ଜେରା କରୁଥିଲା, ଜଗବନ୍ଧୁଙ୍କୁ ଛାଡ଼ି ଦିଆଗଲା, ଅର୍ଚ୍ଚନାକୁ ଗିରଫ କରାଗଲା, ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଅଣାଗଲା ନାହିଁ। ଖଗେଶ୍ୱର ସିଏ ତାଙ୍କର କିଛି ଖୋଜ ଖବର ନାହିଁ, ଯିଏକି ତାଙ୍କର ବିଜନେସ୍ ପାର୍ଟନର ଆଉ ମାନେ ଯେମିତି ବାଉନ୍ସର, ଯେଉଁମାନେ ଆସିବେ ରଙ୍ଗମହଲକୁ ତାଙ୍କୁ ସୁରକ୍ଷା, ଆପଣ ଦେଖିବେ ଚେହେରାରୁ ଜାଣିପାରିବେ, ତାଙ୍କୁ ସୁରକ୍ଷା ଯୋଗାଇ ଦେବାର ଦାୟିତ୍ୱ ଥିଲା ଏଇ ତାଙ୍କର ବିଜନେସ୍ ପାର୍ଟନର, ଯାହାଙ୍କର କାର୍ ସୋରୁମ୍ ଅଛି, ୟୁଜ୍ଡ କାର୍ ସୋରୁମ୍। ତାଙ୍କୁ ବି ଗିରଫ କଲା ନାହିଁ। ଜଗବନ୍ଧୁକୁ ଯେତେବେଳେ ବହୁତ କଥା ହେଲା, ଜଗବନ୍ଧୁକୁ କାହିଁକି ଗିରଫ କରାଯାଉ ନାହିଁ, ଗିରଫ କରାଯାଉ ନାହିଁ, ତାକୁ ବି ଉଠେଇ ଆଣିଲା, ତାକୁ ବି ରିମାଣ୍ଡରେ ଅଣାଗଲା ନାହିଁ। ଏ ଖଗେଶ୍ୱର ବୁଲୁଥିଲେ, ଆତଯାତ ହେଉଥିଲେ, ଅଥଚ ଏତଲାରେ ଅଛି, ଦୁଇଟା ଏତଲାରେ ତାଙ୍କ ନାଁ ଅଛି, ତାଙ୍କୁ ଗିରଫ କରାଯାଉନଥିଲା। ଆପଣ ଭାବନ୍ତୁ, ଏଥିରେ କମିଶନରେଟ୍ ପୋଲିସର କିଛି ଦୋଷ ନାହିଁ। ଆମକୁ ଯେଉଁ ଖବର, ଯେଉଁ ପୁଲିସ ଅଧିକାରୀ ଏ ଖବରଟି ଦେଇଛନ୍ତି, ନାମ ତ କଦାପି ପ୍ରକାଶ କରିହେବ ନାହିଁ, ଚାକିରି ବାକିରିର କଥା, ଯେ ଆମ ହାତରେ କ'ଣ ଅଛି, ଉପରୁ ନିର୍ଦ୍ଦେଶ ଆସିଲେ କରିବୁ, ଉପରୁ ନିର୍ଦ୍ଦେଶ ଆସି ନାହିଁ ରିମାଣ୍ଡରେ ଆଣିନୁ ନାହିଁ, ଉପରୁ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଆମ ହାତ ଗୋଡ଼ ବନ୍ଧା। ଆପଣ କୁହନ୍ତୁ, ଯେତେ ସବୁ ଅଛି, ଯେତେ ଏମିତି ଘଟଣା ଘଟିଛି, ପୁଲିସ ଆଣିବ, ଜେରା କରିବ, ଶ୍ରଦ୍ଧାଞ୍ଜଳି କୁଆଡ଼େ ପଳେଇଛି ତାର ଖବର ନାହିଁ, ଯେ ଅଭିଯୋଗକାରିଣୀ ତାଙ୍କର ପତ୍ତା ନାହିଁ, ଖଗେଶ୍ୱର ବୁଲୁଥିଲେ। ଏବେ କହିଲେ ଆମେ ଗୋଟେ ଡାଏରୀ ପାଇଛୁ, ଘୁରୁତା ତାର ଉଦ୍ଦେଶ୍ୟମୂଳକ ଭାବେ, ମାନେ ଗଣମାଧ୍ୟମ ଘୁରୁଥିବ, ଡାଏରୀ ଭିତରେ କାହା ଅଛି, ଯିଏ ଯାହା ମନକୁ ଆସିବ ତା ନାଁ ଲେଖିଦେବ, ଇଏ ଅଛି, ସିଏ ଅଛି, ଇଏ ଅଛି, 15 ବିଧାୟକ, 18 ବିଧାୟକ, ମନ୍ତ୍ରୀ 5 ଜଣ, ଇଏ ଯେଉଁ କଳ୍ପନା ଜଳ୍ପନା କରିବାକୁ ଯେଉଁ ସୁଯୋଗ ଦିଆଗଲା, ଇଏ ବଡ଼ ଘାତକ, ଅତ୍ୟନ୍ତ ମାନେ ଗ୍ରହଣଯୋଗ୍ୟ ବି ନୁହଁ। ଯେହେତୁ ଇନଫର୍ମେସନକୁ ଚାପି ଦେବାର ବ୍ୟବସ୍ଥା କରାଗଲା, ତେଣୁ ମିସ୍ଇନଫର୍ମେସନ୍ ବ୍ୟାପିଲା। ଆହୁରି ଆଶ୍ଚର୍ଯ୍ୟ, ଯାହାଙ୍କ ନାଁରେ ସବୁ ଏତେ କଥା ବାହାରିଲା, ସେ ରେଳବାଇ ଅଧିକାରୀ ହଉ କି ବାଚସ୍ପତି ହୁଅନ୍ତୁ କି ବିଧାୟକ ହୁଅନ୍ତୁ, କେହି ବି ଜଣେ ଆଗକୁ ଆସିକି କହିଲେ ନାହିଁ ଏଥିରେ ମୋର ସମ୍ପୃକ୍ତି ନାହିଁ। ଆସିଗଲା। ଏ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ବୁଝେଇ ପାରିଥିବୁ ବୋଧହୁଏ ଯେ ରାଜ୍ୟ ପୁଲିସର ଭୂମିକା ଅତ୍ୟନ୍ତ ସନ୍ଦେହାଚ୍ଛନ୍ନ।
ଏଥିପାଇଁ ସନ୍ଦେହାଚ୍ଛନ୍ନ ଯେ ଏଥିରେ ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ବିଧାୟକମାନେ ଅଛନ୍ତି। ସେଥିପାଇଁ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ, ନିସ୍ତାର ନାହିଁ, ବଡ଼ ଅସୁବିଧା ହେବ। ଏ ସରକାର ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଅର୍ଚ୍ଚନା ନାଗ ଯୋଗୁଁ। ଅର୍ଚ୍ଚନା ନାଗଙ୍କୁ ସୁରକ୍ଷା ଦେବାକୁ ଯାଇକରି, କାରଣ ଯେହେତୁ ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକମାନେ ଏଥିରେ ସମ୍ପୃକ୍ତ ବୋଲି ଚର୍ଚ୍ଚା ହେଉଛି, ଫଟୋ ବୁଲୁଛି, ଅଡ଼ିଓ ଘୁରୁଛି, ସେ ଦୃଷ୍ଟିରୁ ସରକାର ମଧ୍ୟ ଯେଉଁ ଡିଫେନ୍ସିଭ୍ ଖେଳିବାକୁ ଚେଷ୍ଟା କରିକିରି ବର୍ତ୍ତମାନ ଭାରତ ସେମିଫାଇନାଲରୁ ଆଉଟ୍ ଭଳିଆ ଇଏ ମଧ୍ୟ ଗୋଟିଏ ବିପଦ ମୁହଁକୁ ଠେଲି ହେଇଯାଉଛନ୍ତି ସରକାର। ଇଏ ହେଉଛି ମୋର ବ୍ୟକ୍ତିଗତ ମତ। କାରଣ ଯେଉଁ ଯେଉଁ ମନ୍ତ୍ରୀ ଏବଂ ବିଧାୟକମାନଙ୍କ ନାଁ ଆସିଛି, କାଲି ଧରି ନିଅନ୍ତୁ ସେମାନଙ୍କୁ ଇଡି ଡାକିବ, ଇଡି ନୋଟିସ୍ କରିବ, ଇଡି କାହାକୁ ଉଠେଇ ନେବ, 10 ଘଣ୍ଟା ଜେରା କରିବ, ଏ ସରକାରଙ୍କର ଅବସ୍ଥା କ'ଣ ହେବ? ବହୁତ ଆପଣ ଭାବନ୍ତୁ। ଏବେ ଆସିବା ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିଆରପିଏଫ୍କୁ ନେଇକରି ଯାଇକି ଚଢ଼ଉ କଲା। ଖଗେଶ୍ୱର ବୁଲୁଥିଲା ଘାଇଁ ଘାଇଁ, ଏଇ କ୍ୟାପିଟାଲରେ ବୁଲୁଥିଲା, ତାଙ୍କୁ ଗିରଫ କରୁନଥିଲା। କେହି ତ ଜଣେ କହିଥିବ ତାକୁ ଗିରଫ କର ନାହିଁ ବୋଲି। ସେ କିଏ, କାହା ନିର୍ଦ୍ଦେଶରେ ପୋଲିସ ଏମିତି ହାତ ଗୋଡ଼ ବାନ୍ଧିକି ବସିଥିଲା? କିଏ ସେଇ ନିର୍ଦ୍ଦେଶଦାତା ଯିଏ ଚାହୁଁଛି ଯେ ଅର୍ଚ୍ଚନାକୁ ରିମାଣ୍ଡରେ ଅଣା ନଯାଉ? କିଏ ଚାହୁଁଛି ଯେ ଏଇ ପ୍ରକରଣକୁ ପୁରା ଚାପି ଦିଆଯାଉ? ଏବଂ ଯଦି ସେ କଥା ସତ ହୁଏ, ନାଗଫାସରେ ପଡ଼ିଥିବା ନେତାଙ୍କର ନିସ୍ତାର ନାହିଁ, ତେବେ ସରକାର ନିଜକୁ ବଞ୍ଚେଇବେ କେମିତି? ଏହାର ପ୍ରତିଫଳନ ଟିକେ ଟିକେ ହେଇଥିଲା ଧାମନଗରରେ। ଏକଥା ମଧ୍ୟ ଯେ ପ୍ରତିଫଳିତ ନ ହେବ ପଦ୍ମପୁରରେ, ସେ କଥା କିଏ କହିବ? ଆସିବା, ଚଢ଼ଉ କଲା। ମୁଁ ଆପଣମାନଙ୍କୁ ଗୋଟେ ଖବର ସେୟାର କରିବାକୁ ଚାହୁଁଛି। ବହୁତ ଏକଦମ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହାତରେ ଲାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର। ଫୋନରେ ଯେଉଁ ଫୋନ୍ ପେ, ଗୁଗୁଲ ପେରେ ଯେଉଁ ଅର୍ଥ କାରବାର ହେଇଛି, ସେ କଥା ମଧ୍ୟ ଜାଣିବାକୁ ପାଇଛି, ନୁହେଁ, ତଥ୍ୟ ମିଳିଛି ଇଡିକୁ। ଏବଂ ଶାସକ ଦଳର ବିଧାୟକମାନଙ୍କ ସହିତ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ଖଗେଶ୍ୱର ପାତ୍ରଙ୍କର। ଏ ଖଗେଶ୍ୱର ପାତ୍ର ହେଉଛି ମୁଖଟା, ମାନେ ଯେଉଁ ସବୁ କଳାଧନ କାରବାର ହେବ, ଯେଉଁ କଳାଧନ ହେବ, ସେ ଗୋଟେ ଜଣେ ରହିବ। ଇଏ ଗୋଟିଏ ମାନେ ଯାହା କହନ୍ତି cover up system, business partner ହେଉଛନ୍ତି ତାଙ୍କର। ଏବଂ ଏତେ ପରିମାଣରେ ଦସ୍ତାବିଜ, ଆପତ୍ତିଜନକ ଦସ୍ତାବିଜ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଲାଗିଛି, ବିଶ୍ୱାସ କରିପାରିବେ ନାହିଁ ଆପଣମାନେ। ଏବଂ ଯାହାକୁ ଗିରଫ କରୁନଥିଲା ପୋଲିସ, ଛାଡ଼ି ଦେଇଥିଲା, ତାକୁ ଆମେ ଉଠେଇ ଆଣିଲେ, ଜେରା କଲେ ଏବଂ ପ୍ରମାଣ ମିଳିଛି କହିକି ଗିରଫ କରିଦେଲା ଖଗେଶ୍ୱରଙ୍କୁ। ଆଉ ଗୋଟିଏ କଥା, ଖଗେଶ୍ୱର ରିମାଣ୍ଡରେ ଆସିବେ। ପୋଲିସ ଅର୍ଚ୍ଚନାକୁ, ଜଗବନ୍ଧୁକୁ ରିମାଣ୍ଡରେ ନେଇନାହିଁ। ଏବଂ ୟାପରେ ଆଉ ଗୋଟିଏ ମଝିରେ ଗୋଟିଏ ଭିଡ଼ିଓ ଏବେ ବିଭିନ୍ନ ଚ୍ୟାନେଲରେ ବାଜୁଛି, ସେ ହେଉଛି ଅର୍ଚ୍ଚନାଙ୍କ ଭଉଣୀ। ଏଇ ଯେଉଁ ଭିଡ଼ିଓଟି କିଏ କରିଛି? ସେ କହୁଛନ୍ତି ଅକ୍ଷୟ ପରିଜା କରିଛନ୍ତି। ଏତେ ନଙ୍ଗଳା ମୁକୁଳା ଭିଡ଼ିଓ ନିଜେ ଅକ୍ଷୟ ପରିଜା କଲେ ଏବଂ ତାକୁ ନିଜେ ବଜାରରେ ଛାଡ଼ିଲେ ନିଜେ ନଙ୍ଗଳା ହେବା ପାଇଁ। ଇଏ ଯେଉଁ ଉଦ୍ଭଟ ଯୁକ୍ତି ଭଉଣୀ ଭଉଣୀକୁ ଡିଫେଣ୍ଡ କରିବା ପାଇଁ, ଏ ତ ଆହୁରି ବହୁତ ଅନେକ କଥା କହିଦେଉଛି। ଏବଂ ଏକଥା ମଧ୍ୟ ସେ ସ୍ୱୀକାର କରିଛନ୍ତି, ତାଙ୍କ ଭଉଣୀ ରାଜନୀତି କରିବାର ଇଚ୍ଛା ତାଙ୍କ ଭଉଣୀର ହେଇଯାଇଥିଲା, ସେଥିପାଇଁ ସେ ଟିକେ ନେତାଙ୍କ ସହିତ ଟିକେ ମିଳାମିଶା କରୁଥିଲେ, ଏବଂ ନେତାମାନେ ଏତେ ଦୟାର୍ଦ୍ଦ, ଏତେ ହୃଦୟବାନ, ସେ ତାଙ୍କ ଘରକୁ ଯାଇକି ତାଙ୍କୁ କେମିତି ଟିକଟ ମିଳିବ ସେ ବ୍ୟବସ୍ଥା କରୁଥିଲେ। ବହୁ ମନ୍ତ୍ରୀଙ୍କ ସହିତ ଏମିତି ଏମିତି ସବୁ ଫଟୋ ଆସିଛି, ପରବର୍ତ୍ତୀ କାଳରେ ଆମେ ତାକୁ ବ୍ୟବହାର କରିବୁ, ଦେଖେଇବୁ ଯେ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ କରିଛନ୍ତି ଅର୍ଚ୍ଚନା।
ପ୍ରବେଶ ତାଙ୍କର ବିଧାନସଭାକୁ, ପ୍ରବେଶ ତାଙ୍କର ଲୋକସେବା ଭବନକୁ, ଏ ପ୍ରକାରର ଫଟୋ ମଧ୍ୟ ଅଛି, ଏକଦମ ସହି ଫଟୋ। ତେଣୁ ବିଜୁ ଜନତା ଦଳର ଲିଙ୍କ ଏପର୍ଯ୍ୟନ୍ତ ଆପଣ ଜଗବନ୍ଧୁଙ୍କ ଲିଙ୍କ ପାଉଥିଲେ, ଏ ପର୍ଯ୍ୟନ୍ତ ଆପଣ ଖଗେଶ୍ୱରଙ୍କୁ ବିଜୁ ଜନତା ଦଳର ଲିଙ୍କ ଭାବରେ ଭାବୁଥିଲେ, କିନ୍ତୁ ସ୍ୱୟଂ ଅର୍ଚ୍ଚନା ହେଉଛନ୍ତି ପୁରା ବିଜୁ ଜନତା ଦଳକୁ ନାଗଫାଶରେ ପକେଇ ଦେଇଛି। ଏବେ ଇଡି ଖଗେଶ୍ୱର ପାଖରେ ଅଟକିବ ନା ଆଉ 10 ପାଦ ଆଗକୁ ଯିବ? ଏ ଯେଉଁ ପରିସ୍ଥିତିରେ ଆପଣ କ'ଣ ଭାବୁଛନ୍ତି? ମୁଁ କହୁଛି, ସାମ୍ପ୍ରତିକ ପରିସ୍ଥିତିରେ ଖଗେଶ୍ୱର ପାଖରେ ଅଟକିବ ନାହିଁ। ଯେଉଁଟା ଚିଟଫଣ୍ଡ ବ୍ୟାପାରରେ ଅଟକିଗଲା ସରୋଜ ପାଖରେ ସିବିଆଇ, ଅର୍ଚ୍ଚନା ପ୍ରକରଣରେ, ଅର୍ଚ୍ଚନା ପ୍ରସଙ୍ଗରେ, ଅର୍ଚ୍ଚନା ମାମଲାରେ ଇଡି ଅଟକିବ ନାହିଁ ଖଗେଶ୍ୱର ପାଖରେ। ଯେତେ ଆଗକୁ ବଢ଼ିବ ସେତେ କମ୍ପନ ସୃଷ୍ଟି ହେବ ବିଜୁ ଜନତା ଦଳର। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, 10 ଜଣଙ୍କ ନାଁ ରେଡ଼ି କରିକି ରଖିସାରିଛି ଇଡି। ସେ 10 ଜଣ ଯାକ ହେଉଛନ୍ତି ବିଜୁ ଜନତା ଦଳ ସହିତ ସଂଶ୍ଳିଷ୍ଟ। ଏବେ ଖାଲି ନାଁ ଯଦି ପ୍ରକାଶ ପାଇବ, ଆପଣ ଭାବନ୍ତୁ ଝଡ଼ ଇଏ କି ପ୍ରକାର ଝଡ଼, ଥରେ ଭାବି ଦିଅନ୍ତୁ। ପଦ୍ମପୁର ପ୍ରଚାର ବେଳେ ଯଦି ଏଇ ଝଡ଼ ଏପଟୁ ବୋହି ବୋହିକି ସେ ପଶ୍ଚିମ ଓଡ଼ିଶା ଆଡ଼କୁ ଯାଏ, ପଶ୍ଚିମ ଓଡ଼ିଶାର ନେତା ବି ଅଛନ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଦାୟିତ୍ୱ ଦେଇନାହାନ୍ତି, ଜାଣି ଶୁଣିକି ଟିକେ ଦୂରରେ ରଖିଛନ୍ତି। ଯଦି ଏଇ ଝଡ଼ଟା ଇଆଡ଼ୁ ବୋହି ବୋହିକି ଯିବ ପଦ୍ମପୁର ଆଡ଼କୁ, ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ ଆପଣ ଟିକିଏ ଭଲ ଭାବରେ ଭାବିବେ। ଆପଣ କ'ଣ ଭାବୁଛନ୍ତି? ମୁଁ କହିଲି ଖଗେଶ୍ୱର ପାଖରେ ଅଟକିବ ନାହିଁ। ଆପଣଙ୍କ ମନରେ ଯଦି ଆସୁଥିବ ଯେ ଖଗେଶ୍ୱର ପାଖରେ ହିଁ ରହିବ, କିଛି ଡିଲ୍ ହେଇଯିବ, ଯେମିତି ସରୋଜ ବେଳେ ହେଇଥିଲା ସେମିତି ଯଦି ଡିଲ୍ ହେଇଯିବ ବୋଲି ଆପଣ ଭାବୁଛନ୍ତି, ଏ ତ ଭାରତୀୟ ଜନତା ପାର୍ଟି ପାଇଁ ପୁରା ସୁଇସାଇଡ଼ ଯାହା ତା ହିଁ ହେବ। ଠିକ୍ ଅଛି, କାହିଁକିନା ମନ୍ତ୍ରୀ କହିଛନ୍ତି ନାଗଫାଶରେ ଯିଏ ପଡ଼ିଛନ୍ତି ନିସ୍ତାର ନାହିଁ। ଯଦି ନିସ୍ତାର ହେଇଯିବେ ତାହେଲେ ତ ଭାରତୀୟ ଜନତା ପାର୍ଟି ସବୁଠୁ ବେଶୀ କ୍ଷତି ସହିବ। ଆମେ ଯିବା ସେଇଟା ପରବର୍ତ୍ତୀ କାଳରେ କ'ଣ ହେବ। ଆପଣମାନେ କ'ଣ ଭାବୁଛନ୍ତି, ଅଟକିବ କି ନା ଲୋକ ଦେଖାଣିଆ ଭାବେ ଜଣେ ଦୁଇ ଜଣ ଯେଉଁମାନେ ଟିକେ ଦୁର୍ବଳିଆ ବିଜୁ ଜନତା ଦଳ ନେତା ତାଙ୍କୁ ଧରିକି ଆଣିକି ଜେରାଫେରା କରିବେ, ବଡ଼ ବଡ଼ ଯେଉଁମାନେ ଅଛନ୍ତି ମନ୍ତ୍ରୀ ସେମାନଙ୍କୁ ନିସ୍ତାର ମିଳିବ କି? ଯେଉଁ ଭାବନା ଆପଣମାନଙ୍କ ମନରେ ଆସୁଛି ତାକୁ ଆପଣ ନିଶ୍ଚିତ ଭାବରେ ସେୟାର କରିବେ। ୟା ସହିତ ତ ଗୁମର କଥାକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କିନ୍ତୁ ଏଇ ପ୍ରସଙ୍ଗରେ ଆପଣ ସେୟାର କରିବେ ଆପଣଙ୍କ ମନରେ କ'ଣ ଆସୁଛି, ସିବିଆଇ ପରି ଅଟକି ଯିବ କି ଇଡି? କିନ୍ତୁ ଖବର ହେଲା ଓଡ଼ିଶା ପୁଲିସ ଉପରେ ସମ୍ପୂର୍ଣ୍ଣ ଅନାସ୍ଥା ପ୍ରକଟ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମ ବଡ଼ ଗିରଫଦାରୀ ହେଉଛି ଖଗେଶ୍ୱର ପାତ୍ର, ଯାହାଙ୍କ ପାଖରୁ ଅଧିକ ସଂଖ୍ୟାରେ ଆପତ୍ତିଜନକ ଦସ୍ତାବିଜ ମିଳିଛି। ଫୋନରେ ଯେଉଁ ଟଙ୍କା କାରବାର ହୁଏ ତାର ପ୍ରମାଣ ମଧ୍ୟ ଇଡି ପାଇଛି। କେବଳ ଅପେକ୍ଷା ଆଗକୁ ବଢ଼ିକି ଇଡ଼ିର ହାତ ନେତାଙ୍କ ଗଳା ପାଖକୁ ଆସୁଛି କି ନାହିଁ। ଯେଉଁ ଆପଣମାନଙ୍କୁ ଗୋଟେ କହିଦିଏ, ବହୁତ ଅନୁରୋଧ ପାଇଛୁ, ଯେଉଁ ଏଏସ୍ଓ କେଲେଙ୍କାରୀ, ଏଏସ୍ଓ କେଲେଙ୍କାରୀ ଉପରେ ଓପିଏସ୍ସି ସ୍ପଷ୍ଟୀକରଣ ଦେଇଛି, କିନ୍ତୁ ତାହା ବିଶେଷ ଭାବେ ଗ୍ରହଣୀୟ ହୋଇପାରୁନାହିଁ, ଛାତ୍ରମାନେ ଗ୍ରହଣ କରିପାରୁନାହାନ୍ତି। ତାରି ଉପରେ ମୁଁ ସୋମବାର ଦିନ ଆପଣମାନଙ୍କ ଆଗରେ ମୋ ମତ ଥୋଇବି, ଟିକେ ଅପେକ୍ଷା କରିବେ। ଆଜି ଏତିକି। ତଥାପି ସାରିବା ପୂର୍ବରୁ ସୁଶାନ୍ତ କୁମାର ସାହୁ, ସୁଶାନ୍ତ ଭାଇକି ଲେଖିଛନ୍ତି, "Please support the students." ମୁଁ ଷ୍ଟୁଡେଣ୍ଟକୁ ସପୋର୍ଟ କରୁଛି, କରିଥିଲି ଆଗରୁ ବେକାରୀ ପ୍ରସଙ୍ଗରେ, ମୁଁ କରିଥିଲି ଯେଉଁ କଣ୍ଟ୍ରାକ୍ଚୁଆଲ ଲେବର, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ବିରୋଧରେ ମୁଁ ସପୋର୍ଟ କରିଛି, କରିବି ଏଇ ଯେଉଁ ଏଏସ୍ଓ କେଲେଙ୍କାରୀ ବିଷୟରେ। ସୁଶାନ୍ତ ଭାଇ, ଆପଣ ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ ସୋମବାରକୁ। ଦେବୀ ପ୍ରସାଦ ପଣ୍ଡା ଯେଉଁ ପଦ୍ମପୁର ଇଏ ପଦ୍ମପୁର ଆସୁଛି, ଇଏ ଆସୁଛି, ଯେଉଁ ହେଉଛି, ସେ କହିଛନ୍ତି, All said and done, I still doubt if CM will actually change his style of functioning. ଏତେ କାଳ ହେଇଗଲାଣି, ହଠାତ୍ କେହି ଜଣେ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଚେଞ୍ଜ କରିପାରନ୍ତି ନାହିଁ ଦେବୀ ଭାଇ। ଇଏ ହେଉଛି କଥା କ'ଣ, ଟିକେ ଟିକେ ଚେଞ୍ଜ କରିବେ ଲୋକଙ୍କୁ ଦେଖିବା ପାଇଁ, କିନ୍ତୁ ମୁଁ ଭାବୁନାହିଁ ସେ କିଛି ଚେଞ୍ଜ କରିପାରିବେ ବୋଲି। ପ୍ରଶାନ୍ତ ସିଂ ଚମତ୍କାର କଥାଟିଏ କହିଛନ୍ତି ଯେ ବରମୁଣ୍ଡା ଯେଉଁ ସଭା ହେଲା ତାରି ପ୍ରଭାବ, ଯେଉଁଭଳି ଭାବରେ ଭାଷଣବାଜି ଚାଲିଥିଲା, ରଥକୁ ଆମେ ଆଗକୁ ନେଇଯିବା କଥା କହିଥିଲେ, ଇଏ ହେଉଛି ତାରି ପ୍ରଭାବ ଯେଉଁ। କିନ୍ତୁ ରବୀନ୍ଦ୍ରନାଥ ଦାସଙ୍କ ମତ ହେଲା, ଯିଏ ଖେଳ କରୁଛି କରୁ, जो जीता वही सिकंदर। ବହୁତ ବଢ଼ିଆ କଥା। ଯେତେ ଯିଏ କରୁ, ଛଳ ବଳ କୌଶଳ ଯିଏ ଯାହା କରୁ, ଯିଏ ଜିତିଲା ସେଇ ହିଁ ସିକନ୍ଦର। ଜୟ ହଉ। ରାଜକିଶୋର ନାୟକ, definitely this government will face the wrath of voters in 2024 elections. ଦେଖିବା ଯେ 2024ରେ ଲୋକଙ୍କ କ୍ରୋଧର, ଭୋଟରଙ୍କ କ୍ରୋଧର ସାମ୍ନା କରିବ ସରକାର, ଏଇଟା କେତେ ସତ, ଏଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ମନୋଜ ଦାସ ମଧ୍ୟ ସେଇ କଥା କହିଛନ୍ତି, it is just the beginning, ଏଟା ଆରମ୍ଭ। BJD confidence has gone down because of poor candidate selection and internal fighting among the leaders. ଆଉ ଜଣେ ମୋତେ ଭଲ ପ୍ରସ୍ତାବଟି ଦେଇଛନ୍ତି, ସାର୍ ଆରମ୍ଭରୁ ପ୍ରଥମ ଶବ୍ଦ ଜୟ ଜଗନ୍ନାଥ କହିକି ଆରମ୍ଭ କରନ୍ତୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ମଧ୍ୟ ଏଇଠି ଅଛନ୍ତି ମୋର ଶ୍ୟାମ ଭାଇ। ତେଣୁ ମୁଁ ଯେତେବେଳେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ତାଙ୍କୁ ହିଁ ସ୍ମରଣ କରୁଛି ଜୟ ଜଗନ୍ନାଥ କହିକି। ଆଗ ଆଉ ପଛ ମୋର କିଛି ମୋତେ ମୁଁ ଫରକ ଜାଣିପାରୁନାହିଁ, ତଥାପି ଆପଣଙ୍କର ଭଲ ଉପଦେଶଟିଏ ମନେ ରହିବ। ମାନସ ପ୍ରିୟ ପଣ୍ଡା, it is astonished that the BJD ticket sold through Archana Nag counter. ଇଏ ବଡ଼ ଆହୁରି ବହୁତ ଆଗକୁ ଯେ ଅର୍ଚ୍ଚନା ନାଗଙ୍କ କଥାରେ ସମସ୍ତଙ୍କୁ ଟିକେଟ୍ ଦିଆଯାଇଥିବ, ଏମିତି ମୁଁ ଭାବୁନାହିଁ। ସେ କହୁଛନ୍ତି କାରଣ ticket auction is inaugurated by Pyari Mohan Mohapatra, then Kalpataru Das. ଏମାନେ ମଧ୍ୟ ସେମିତି କରିଥିଲେ ହେଇଥାଇ। ଏ ଯେଉଁ ଅର୍ଚ୍ଚନା ନାଗ 2024ରେ ଟିକେଟ୍ ବିକ୍ରି କରିପାରିଥାନ୍ତେ, କିନ୍ତୁ ଗିରଫ ହେଇଗଲେ। ଆଜି ଏତିକି ଏବଂ ଇଏ ହେଉଛି ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହରେ ଆମେ ପୁଣି ମିଶିବା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଭଗବାନଙ୍କ କୃପା ବରସୁ। ନମସ୍କାର।